Hi everyone, good morning and happy Diwali to all of you. ଆଜି ଆମ ଘରେ ଗୋଟେ ବଢ଼ିଆ ପୂଜା କରିବା, ସେଥିପାଇଁ ମୁଁ ବହୁତ ଗୁଡ଼ାଏ ଫୁଲ ତୋଳିକି ଆଣିଛି। ଆଉ ଏଇ ଫୁଲ ତୋଳିବାରେ ମୋତେ ସାହାଯ୍ୟ କରିଛନ୍ତି ଦୁଇ ଜଣ ଭାଉଜ, ମିଶିକି ସବୁ ତୋଳିଛୁ। ଏବେ ଆମ ଘରେ ଗୋଟେ ସ୍ପେଶାଲ ପୂଜା ହେବ, ଭାବିଛି ଆପଣମାନଙ୍କ ସହିତ ତାର ବ୍ଲଗ୍ ଟିକେ ସେୟାର କରିବି। ଚାଲ, ଗାଧେଇ ବାଧେଇ ସାରେ ଆସୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି।
ଦେହ ଟିକେ ଭଲ ନଥିଲା ବୋଲି 2 ଦିନ ହେଲାଣି ମୋର ଅବସ୍ଥା ଢିଲା। ଗାଧା ପାଧା ତ ହେଇନି ଏପର୍ଯ୍ୟନ୍ତ। ରିସ୍ମା ତାର ପୂଜା ପାଠ ଚଲେଇଲାଣି। ତା ପାଇଁ ଆସିଯାଇଛି ଦହିବରା ଖାଇବା ପାଇଁ, ଆଉ ମୋର ପୁରୀ ଉପମା। ଆଉ ରିସ୍ମା ତାର ପୂଜା ଚଲେଇଛି, ପୂଜା ସରିଲେ ଖାଇବ ଦହିବରା। ଆଉ ନା ରିସ୍ମା?
ଏଇଠି ଗୋଟେ ବଢ଼ିଆ ଫୁଲଟେ ଆସିଛି, ଦେଖ।
କ'ଣ?
ଆସ ଦେଖିବା, କୋଉଟା ଏଇଟା କି ଫୁଲ? ଠାକୁରଙ୍କୁ ଆଜି ମୁଁ ପୋଛି ଦେଇଛି। ତାପରେ ସିନ୍ଦୁର ହଳଦୀ ଲଗେଇଦେଲି, ହଳଦୀ ନାହିଁ ତ ଚନ୍ଦନ, ସିନ୍ଦୁର ଲଗେଇଦେଲି। ତାପରେ ଫୁଲ ଆଣିଥିଲି, ଫୁଲ ଚାରିଆଡ଼େ ଲଗେଇଦେଲି। ଏଠି ସବୁ ମୁଣ୍ଡଳା ମୁଣ୍ଡଳା କରିକିନି ଫୁଲ ଲଗେଇ ଦେଇଛି। ସବୁଦିନ ତ ଟାଇମ୍ ମିଳେନି, ମାନେ ହଡ଼ବଡ଼ିଆ ହଡ଼ବଡ଼ିଆ ଟାଇପ୍ର ଧୂପ ବୁଲେଇକି ଯାଏ। ଆଜି ଟିକେ ଟାଇମ୍ ନେଇକି ବାସନ ଫାସନ ସବୁ ଧୋଇଛି। ଏଇଟା ଗୋଟେ ସ୍ପେଶାଲ ଫୁଲ ମୋତେ ମିଳିଛି। ଏ ଫୁଲଟା କୁଆଡ଼େ ପରା ଚଢ଼େଇଲେ ବହୁତ ଭଲ ବୋଲି କୁହାଯାଏ। ମୋତେ ଭାଉଜ କହିଥିଲେ କାହାକୁ ଚଢ଼େଇବା ପାଇଁ, ଶିବଙ୍କୁ ନା ବିଷ୍ଣୁଙ୍କୁ କାହାକୁ କହିଥିଲେ। ଏଇଟା ନାଗଫେଣୀ ଯୋଉ ଫୁଲ ନାହିଁ?
ତାହେଲେ ଶିବ।
କେମିତି ନାଗ କେମିତି ପ୍ରୋଟେକ୍ଟ କରିଛନ୍ତି ଏଇଟା।
ଓକେ, ବୁଝିଲି।
ଏ ଗଛଟା ଗୋଟେ ବହୁତ ବଡ଼ ଗଛ ହୁଏ, ଆଉ ଇଏ ଯେତେବେଳେ ଝଡ଼େ ଏଇଟା ହିଁ ଝଡ଼ିଯାଏ, ମାନେ ନାଗଫେଣୀଟା ହିଁ ଝଡ଼ିଯାଏ ଫାଷ୍ଟ। ଏଇ ଗଛଟାରେ ମାନେ ଯେତେବେଳେ ଲଗେଇବ 12 ବର୍ଷ ପରେ ଫୁଲ ହୁଏ।
ବାପରେ!
ମାନେ
ଏବେ ବହୁତ ରିସେଣ୍ଟଲି 12 ବର୍ଷ ହେଇଗଲାଣି କି?
ମାନେ ଗଛଟି ଲଗେଇବ, ତାର 12 ବର୍ଷ ପରେ ଫୁଲ ହବ। ତ ଇଏ ବହୁତ ମାନେ ଭଲ ଫୁଲ ଗୋଟେ ମାନେ।
ବାପ! କ'ଣ ନାଗଫେଣୀ କହନ୍ତି ଆକୁ?
ନାଗ କ'ଣ କହନ୍ତି ମୁଁ ତ ଧ୍ୟାନ ପଡୁନି ମତେ। ମୁଁ ତ ଆଜି ନାଁଟା ନୂଆ ଶୁଣିଲି, ଫାର୍ଷ୍ଟ ଟାଇମ୍ ପାଇଁ ଫୁଲ ବିଷୟରେ ବି ଜାଣିଲି। ତ କାହାକୁ ଦବା?
ରହିଯା।
ଜଗନ୍ନାଥଙ୍କୁ ଦବା?
ରହିଯା, ଏଇଟା ଗୁଗୁଲ କରିଦେବା ଟିକେ। ଗୁଗୁଲ ଲେନ୍ସରେ ହିଁ ଚେକ୍ କରିନେବି ଡାଇରେକ୍ଟ ଫୁଲର ନାଁ କ'ଣ। ଆକୁ କହନ୍ତି କ୍ୟାନନ୍ ବଲ୍ ଟ୍ରି।
ହିନ୍ଦୀରେ କ'ଣ କହନ୍ତି, ଓଡ଼ିଆରେ କ'ଣ କହନ୍ତି କୁହ।
ନାଗଲିଙ୍ଗ କା ପେड़ ବୋଲି ହିନ୍ଦୀରେ ସର୍ଚ୍ଚ ମିଳିଲା, ଆଉ ହିନ୍ଦୀରେ ଆର ଲିଟରାଲି ଟ୍ରାନ୍ସଲେସନ୍ ଗୋଟେ ଦେଇଦେଇଛି, ତୋ ପର ଗୋଲା କା ଟ୍ରି ପେड़। ତାକୁ କହନ୍ତି ନାଗଲିଙ୍ଗ। ନାଗଲିଙ୍ଗ ପୁଷ୍ପ ଥିବ ଏଇଟା ବୋଧେ।
ତ ଇଏ ନାଗଲିଙ୍ଗ ପୁଷ୍ପ ତ ଦେଖିଲା ବେଳକୁ ମୋର ତିନି ଜଣ ଠାକୁରଙ୍କ କଥା ମନେ ପଡୁଛି। ଫାଷ୍ଟ ତ ହଉଛି କି ଭଗବାନ ଶିବଙ୍କର କଥା ମନେ ପଡୁଛି।
ଏ ତ ଶିବଙ୍କର ତ ଡେଡିକେଟେଡ୍ ହେଇଯିବ ଏଇଟା।
ହଁ, ଆଉ ତାପରେ ମତେ କୃଷ୍ଣଙ୍କ କଥା ବି ମନେ ପଡୁଛି, ଯେମିତି କୃଷ୍ଣଙ୍କୁ ସେ ଯେମିତି ପ୍ରୋଟେକ୍ଟ କରିନଥିଲେ।
ଓକେ।
ବିଷ୍ଣୁଙ୍କ କଥା ବି ମନେ ପଡୁଛି, କାରଣ ବିଷ୍ଣୁଙ୍କର ଇଏରେ ସାତ ଫେଣୀ ଟାଇପର, ସେ ବି ପଦ୍ମରେ ହିଁ ଶୁଅନ୍ତି ନା।
ଓକେ।
କେତେ ସୁନ୍ଦର ଭାବରେ ହେଇଛି। ସବୁଠୁ ବଡ଼ କଥା ହଉଛି ଏହାର ବାସ୍ନା ବହୁତ ସୁଗନ୍ଧ ବହୁତ, ମାନେ ୟାର ମୁଁ ଶୁଙ୍ଘିବାକୁ ଚେଷ୍ଟା କରୁନି, ବଟ୍ ଆସୁଛି। ତ ମୋ ଇନ୍ଦ୍ରିୟ କାମ କରୁଛି ଜଷ୍ଟ କେବଳ। ମୁଁ ଶୁଙ୍ଘିନି, ଠାକୁରଙ୍କୁ ତ ଶୁଙ୍ଘିକି ଦିଅନ୍ତିନି ଜିନିଷ। କିନ୍ତୁ ମାନେ ଚାରି ପାଞ୍ଚଟା ଫୁଲ ଆଣିଥିଲେ ଭାଉଜ ଆମର, ଆଣିକି ମୋତେ ଦେବା ଭିତରେ ମାନେ ଏତେ ବାସ୍ନା ହେଲା ଚାରିଆଡ଼େ। ଯଦି କେହି ଜାଣିଛ ଆଉ କିଛି ବିଶେଷ ଏଇ ଗଛ ବିଷୟରେ, ତାହେଲେ ଜଣେଇବ। ଆମର ଘର କଲେ ଗୋଟେ ଗଛ ନାଗାଲିଙ୍ଗର ଲଗାଏ ନା ଠାକୁରଙ୍କ ପାଇଁ।
ଓକେ।
ତ ମୁଁ କାହାକୁ ଦେବି ଏବେ? ମୁଁ ଏଇ ମଝିରେ ରଖିଦଉଛି।
ଶିବଙ୍କୁ ଚଢ଼େଇ ଦେ।
ଶିବଙ୍କୁ ଦେବି ନା ଜଗନ୍ନାଥଙ୍କୁ ଦେବି ନା କୃଷ୍ଣଙ୍କୁ ଦେବି?
ଠିକ୍ ଅଛି, ଶିବ ଦେଇଦେ।
ଏଇଠି ହିଁ ରଖିଦଉଛି।
ହଁ।
ଥିଲା। ତ ଠାକୁରଙ୍କୁ ମୁଁ ଧୂପ, କର୍ପୂର ଆଉ ତା ସହିତ ଫୁଲ, ପୁଷ୍ପ, ଆମର କଦଳୀ, ଏସବୁ ଜିନିଷ ଭୋଗରେ ଲଗେଇଦେଲି। ଏବେ ଆମେ ଯିବା ଆମର ଚଉରା ପୂଜା କରିବା। ତ ବାବୁଙ୍କୁ ଫାଇନାଲି ଖାଇବାକୁ ମିଳିଲା ପୁରୀ ଉପମା। ତାଙ୍କୁ ବହୁତ ଭୋକ ହଉଥିଲା ବୋଧେ, ନାଇଁ?
ଅପେକ୍ଷା କରୁଛି, ମୋତେ ଅଧଘଣ୍ଟା ପ୍ଲସ୍ ହେଲାଣି, ଭୋକ ଲାଗୁଛି।
ତ ମୋର ଦହିବରା ଆଳୁଦମ।
ନେ, ଆଉ ଗୋଟେ ଘୁଗୁନି ଯଦି ପକେଇବୁ ପକା।
ହଉ, ତ ଆମେମାନେ ରେଡ଼ି। ଏବେ ଯିବା ବାହାରକୁ, ଯାଇକିନି କିଛିଟା ବାଣ ଫାଣ ଧରିକି ଆସିବା। ଟାଇମ୍ ଅଲରେଡ଼ି 12ଟା ହେଇଗଲାଣି, ରୋଷେଇବାସ ଷ୍ଟାର୍ଟ ହେଇନି। ଆସିଲେ ରୋଷେଇବାସ ତ ହବ। ଆଉ ଦହିବରା ଆଳୁଦମରେ ତ ପେଟ ଫୁଲ୍ ହେଇକି ଅଛି। ଆଉ ନେଇକି ଯାଉଛି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି ବୋଲି। ଚାଲ। ଏଇ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ଦେଖ, ୱାଓ, ବଢ଼ିଆ ଦେଖାଯାଉନି? ବଡ଼ ବଡ଼ ଫୁଲ ହେଇକିନି ହେଇଛି। ଏଇ ଫୁଲଟା ମୋତେ ଦେଖିକି ଏତେ ବଢ଼ିଆ ଲାଗୁଛି, ମୋତେ ଇଚ୍ଛା ହେଉଛି ଆ ସହିତ ଗୋଟେ ଫଟୋ ଉଠେଇକିନି ଛାଡ଼ିବା ପାଇଁ। ଦେଖିବା, ୟା ସହିତ ଗୋଟେ ଫଟୋ ଉଠେଇବା। ଆଉ ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ଦେଖୁନୁ କେତେ ବଡ଼ ବଡ଼ ହେଇଛି। ଏଇଆଡ଼େ ବାଣ ବିକ୍ରି ହେଉଛି।
ଏଟା ରୋମାଣ୍ଟିକ ଷ୍ଟାଡିୟମ କହୁଛନ୍ତି ତ, ରାଜୀବ ଗାନ୍ଧୀ ଷ୍ଟାଡିୟମ ନା?
ୟା ନା ରାଜୀବ ଗାନ୍ଧୀ ଷ୍ଟାଡିୟମ। ବହୁତ ଗୁଡ଼ା ବାଣ ଦୋକାନ ଅଛି ନା? କୋଉଠିକି ଯିବାର ଅଛି? କୋଉଠି କ'ଣଟା ଅଛି ନାଇଁ କି? ଏଇ ବାଣଟାର ନାଁ କ'ଣ କୁହ? ରସି ବାଣ। ଏଟା କି ବାଣ? ଏ ବାଣର ନାଁ କ'ଣ? ନା କ'ଣ?
ଆଳୁ।
ଆଳୁ। ଏଇଟା?
ଲଙ୍କା।
ଲଙ୍କା। ଚାଇନା। ସେଇଟା ଏଇ ବାଣଟା?
ଭି କ'ଣ VIP? ଏଇଟା ବଢ଼ିଆ ନାଁଟେ ଅଛି। ଏଇ ବାଣଟାର ନାଁ କ'ଣ? ଚିଡ଼ଚିଡ଼, ଚିଟକୁଟ। ଏଇଟା ଟୁପି, ଡବଲ ସାଉଣ୍ଡ। ସବୁ ନାଁ ଗୁଡ଼ା ଭଲ ଅଛି ଯେ। ଏଇଟା କ'ଣ? ଏଇଟା ଏଇ ବାଣଟାର ନାଁ କ'ଣ? ଫୁଲଝଡ଼ି, ଝିରଝିରି ତ ଏଇଟା।
ସେମ୍ ସେମ୍।
ଏଇଟା କ'ଣ?
ସେମ୍।
ନା, ଅଲଗା ନାଁ ଥିବ, ପକ୍କା ଅଲଗା ନାଁ ଥିବ। ଦେଶୀ ତ କିଛି ବି କହିବ।
ମଜା କରୁନି, ସେମ୍ ଜିନିଷ।
ଏଇଟା କ'ଣ? ତାଳ ଫଟକା। ଏଇଟା କ'ଣ?
ସିଙ୍ଗାଡ଼ା।
ସିଙ୍ଗଡ଼ା, ତାଳ ସିଙ୍ଗଡ଼ା। ବମ୍। ସେଟା କୁମ୍ପି, ସେଟା ରକେଟ, ସେଟା ସାପ। କ'ଣ ଟୁପି? ଏଗୁଡ଼ାର ନାଁ କ'ଣ? ଟ୍ରିଟା। ସେ ବାଣଟାର ନାଁ କ'ଣ? Single shot. ତ ସାଙ୍ଗମାନେ, ସ୍ୱାମୀ ମୋର ଦେଖ କେତେ ମାନେ ଟଙ୍କାରେ ନିଆଁ ଲଗେଇବା ପାଇଁ କେତେ ଜିନିଷ ଧରିକି ଆସିଛନ୍ତି। ମୋ ମୁଡ୍ ତ ପୁରା ଟୋଟାଲ ହେଠି ଯାଇକି ପୁରା ଅଫ୍ ହେଇଗଲା। ଏଇଟା ତ ଆଣିବେନି ବୋଲି ପ୍ଲାନ୍ ଥିଲା, କିନ୍ତୁ ଏଇଟା ମୁଁ ଯେମିତି ପଳେଇ ଆଇଲି, ତାଙ୍କର ଏଇଟା ସାମିଲ ହେଇଗଲା। ମାନେ ମୁଁ ଟୋଟାଲି ବୁଝିପାରେନି, ପୁଅମାନେ ଏତେ ବାଣ ଫୁଟେଇବା ପାଇଁ ଏତେ କ'ଣ ମାନେ ଏକ୍ସାଇଟେଡ୍ ହୁଅନ୍ତି, କ'ଣ କାରଣ ପାଇଁ ଏତେ ହୁଅନ୍ତି, ମୁଁ ବି ବୁଝିପାରେନି।
ଝିଅମାନେ ପାର୍ଲର ଯିବା ପାଇଁ କ'ଣ ପାଇଁ ଏତେ ଏକ୍ସାଇଟେଡ୍?
ପାର୍ଲର ଯାଉ, କିନ୍ତୁ ଆମର ମାସକରେ ଗୋଟେ ଥର ନା, ତମକୁ ଗୋଟେ ଦିନରେ 10,000 ଟଙ୍କା ବାଣ
ମାସକ, ପ୍ରତି ମାସରେ ତ 1000 ଟଙ୍କା ଖର୍ଚ୍ଚ।
ହଉ।
ହଁ।
ସେଟା ତମ ପକେଟରୁ ସେ 1000 ଟଙ୍କା ତମେ ତ ମନା କରିଦବ।
ତ ମାତ୍ର 1000 ଟଙ୍କାର ବାଣ ଆସିଲେ କ'ଣ? କିଏ କହିଲା?
ମୁଁ କହୁଛି।
ଆବେ, ତୋ କେସ୍ ଅଲଗା ନା, ତୁ ଇନ୍ ଜେନେରାଲ କେସ୍ କଥା ନା, ତୋ ପୁଅ ମାନେ କହିଲୁ ନା।
ଜେନେରାଲରେ କରୁଥିବା ଝିଅ କହିଲେ ମୋ ଭଳିଆ ପାର୍ଲର ପ୍ରତ୍ୟେକ ମାସରେ ଦୁଇଥର ଯାଉଛନ୍ତି।
ସମସ୍ତେ ଯାଆନ୍ତି।
ନୋ। ପୁଅମାନେ ଏମିତି ଟଙ୍କା ଦେଇଦିଅନ୍ତି ଆଉ।
ସମସ୍ତେ ଯାଆନ୍ତି। ସମସ୍ତେ ଯାଆନ୍ତି।
ଛି ଛି ଛି।
ନିହାତି ଦେଖ, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ।
ନା, ମୁଁ ତ ଯାହା ଜାଣିଛି, ବହୁତ ଜଣ ହାଉସ ୱାଇଫଙ୍କୁ ତାଙ୍କ ସ୍ୱାମୀ ମାନେ ଛାଡ଼ନ୍ତିନି ପାର୍ଲର।
ଆରେ।
ହେଲେ ୟାର, ପାର୍ଲର ଠିକ ଅଛି, ମୋ ସ୍କିନରେ କଣ ଗୋଟା ଘଷୁଛି କି ମାନେ ଖାଉଛି?
ଏଇଟା ହଁ, ଏଇଟା ହଉଛି ଏଇଟା ବାହାରର ମେକଅପ୍, ଏଇଟା ହଉଛି ଅନ୍ତରର ମେକଅପ୍।
ବୁଝି ହଉଛି। ଏଇଟା କି ମେକଅପ୍ କହିଲ?
ଏଇଟା ହଉଛି ମନର ଗୋଟେ ମନର ସାନ୍ତ୍ୱନା।
କଣ ମାନେ ଏତେ ଗୁଡାଏ ବାଣ ସେ ଧରିକି ଆସିଛନ୍ତି, କେତେ ନିର୍ଦ୍ଦୟ ଲୋକଟେ ଦେଖ। ଘରେ ମୋ ଝିଅଟା ନାହିଁ ନେ, ତାପରେ ବି ସେ ଏତେ ବାଣ ଧରିକି
ଝିଅ ଥିଲେ ଆଉ 1000 ଟଙ୍କାରେ ଆଣିଥାନ୍ତି।
କଣ ପାଇଁ?
ଛୁରଛୁରି ଫୁରଛୁରି ଆଉ
ତାକୁ ଶିଖଉଛ ତମେ କେମିତି ଜୀବନରେ କେମିତି ବର୍ବାଦ ହୁଅନ୍ତି ନା କଣ?
ବାଣ ଲଗେଇଲେ ବର୍ବାଦ ଥୋଡ଼ି ହେଇଯାନ୍ତି ବି ଲୋକ।
ଆଉ କଣ ହୁଅନ୍ତି? ଆଉ କଣ ହୁଅନ୍ତି କୁହ ମତେ। ବାଣ ଫୁଟେଇବାର ଗୋଟେ ଥାଏ, ଏତିକି ଫୁଟେଇବା, ଗୋଟେ ବଜେଟ ରଖାଯାଏ, 1000 ଟଙ୍କାର କି 1500 ଟଙ୍କା। ତମକୁ କହୁଛି 1500 ଟଙ୍କାର, ସେ 3000 ଟଙ୍କା ନା କେତେ ଟଙ୍କା ଆଣିବ?
2700 ଟଙ୍କା ନେଲା।
3000 ଟଙ୍କାର।
ପେମେଣ୍ଟ ଦେଖେଇଦେବି।
ପେମେଣ୍ଟ ଦେଖେଇଦେଲେ କଣ ହବ? ମୁଁ ଦେଖିନି।
3000 ଟଙ୍କା ଲେଖିକି ଦେଲେ, ମୁଁ କଣ ଲେଖିକି ଦେଇ, ତୁ ଲେଖି
ମତେ ଏତେ ରାଗ ଲାଗିଲା ସେଠି, ସିରିୟସଲି ମୁଁ ପଳେଇ ଆସିଲି। ମୁଁ କହିଲି ମୁଁ ଦେଖିପାରିବିନି ଏତେ, ମାନେ ମତେ ଆକ୍ଚୁଆଲି ଯୋଉମାନେ ବେଶୀ ବାଣ ଫୁଟାନ୍ତି, ମତେ ତାଙ୍କୁ ଦେଖିଲେ ରାଗ ଲାଗେ। ମୁଁ ଜାଣିନି କଣ ପାଇଁ।
ହଁ, ସେଇଆ ତ। ଆଉ ମତେ ଯୋଉମାନେ ବେଶୀ କୁହନ୍ତି, ତାଙ୍କୁ ଦେଖିଲେ ରାଗ ଲାଗେ।
ଫେଷ୍ଟିଭାଲ ଅଛି, ଠିକ ଅଛି। ଫେଷ୍ଟିଭାଲ ଆମେ ଜାଣିଛୁ, ତମର ଗୋଟେ ଇମୋସନ୍ସ ଅଛି, ମୁଁ ବୁଝିପାରୁଛି। ତା ବୋଲି କଣ ମାନେ ଫେଷ୍ଟିଭାଲର ଗୋଟେ ଥାଏ ନା କି ଫେଷ୍ଟିଭାଲରେ କେବଳ ବାଣ ଗୋଟେ ଜିନିଷ ନାହିଁ ନା, ଖାଇବ, ପିଇବ, ଭଲ ପିନ୍ଧିବ, ଗାଧେଇଛ ତମେ, ଗାଧେଇବ ପାଧେଇବ ବି କି ମନେକର କଣ କହନ୍ତି କି ବହୁତ ଗୁଡାଏ ଜିନିଷ ଅଛି।
ମୋ କାନ ବନ୍ଦ ହେଇଗଲାଣି।
ଆଁ?
ମୋ କାନ ବନ୍ଦ ହେଇଗଲାଣି।
କାନ ବନ୍ଦ ହେଇଗଲାଣି?
ଥଣ୍ଡାରେ, ହଁ।
ଥଣ୍ଡାରେ ତ ମୁଁ କହିବିନି ଆଉ।
ନା।
ତ ଦେଖ ସାଙ୍ଗମାନେ, ମୁଁ ମାନେ ରାଗିଛି ବୋଲି ଏତିକି ଟଙ୍କାରେ ଆସିଛି। ଯଦି ମୁଁ ରାଗି ନଥାନ୍ତି, କିଛି ନହେଲେ ସେ
ତତେ ମୁଁ ଭାବିଲି ଭୁଲ କରିକି ତତେ ନେଇକି ଗଲି।
ମୁଁ ସବୁ ବର୍ଷ ତମ ସହିତ ଯିବି। ମତେ ବାବା ବୋଉ କହିଛନ୍ତି ତମ ସହିତ ଯାଇକିନି ତମକୁ ବ୍ରେକ୍ ମାରିବା ପାଇଁ, ଯୋଉ ଏତେ ଯୋଉ ଫାଲତୁ ଖର୍ଚ୍ଚ ତମେ କରୁଛ।
ଏଗୁଡ଼ା ମାନେ ମତେ ଏଇଟାକୁ ବି ବେଶୀ ରେଟ୍ ନେଇଗଲା ଭଳିଆ ଲାଗିଲା।
କୋଉଟା? ଚକ୍ରି? ହଁ, ମୁଁ ତ କହୁଛି 400 ଟଙ୍କାର ଚକ୍ରି, 400, ଦିଟା ତିନିଟା ଆଣ। ତମେ ଗୋଟେ ଫୁଟା, ମୁଁ ଗୋଟେ ଲଗେଇଦେବି ନିଆଁ।
ବାଣ ଟିକେ ଅଧିକ ରେଟ୍ ନେଇଗଲା।
ବହୁତ ଅଧିକା ହେଇଗଲା। 3000 ଟଙ୍କାର ବାଣ ଆଣୁଛ। ଯୋଉଦିନ ଜୀବନରେ ଲକ୍ଷେ ଟଙ୍କା ରୋଜଗାର କରିବ, ସେଇଦିନ ଯାଇକିନି 3000 ଟଙ୍କାର ବାଣ ଫୁଟେଇବ, ହେଲା?
ଛାଡ଼ିଦେ, ବେଶୀ ଗପ।
ବେଶୀ ଗପନି। ମୁଁ ମାନେ ଆକ୍ଚୁଆଲି ସିଧା ସିଧା ସତ କଥା କହୁଛି। ମୁଁ ବହୁତ ଲୋକଙ୍କୁ ଦେଖୁଛି, ବହୁତ ଜଣ ବ୍ଲଗ ଫ୍ଲଗ ବି ପକଉଛନ୍ତି, 50,000 ଟଙ୍କାର ବାଣ, 40,000 ଟଙ୍କାର ବାଣ ଫୁଟଉଛନ୍ତି, ହେଲା? ଆଉ ବାହାନା ମାରୁଛନ୍ତି, ଆମର ପର୍ବ, ଆମେ ଫୁଟେଇବୁ, ଇଏ କରିବୁ, ସେ କରିବୁ। ଭାଇ, ଠିକ ଅଛି, ତମ ପର୍ବ, ତମେ ଫୁଟାଅ। ଝିରଝିରଟେ ଫୁଟେଇଲ କି ରକେଟ ଦିଟା ଫୁଟେଇଲ କି ବର୍ଡା ପାଣ ଦିଟା ଫୁଟେଇଲ।
ସେଇଟା ପେପରଟା ଥିଲା କାହିଁ ତା ଭିତରେ?
କୋଉ ପେପରଟା?
ପେପର ଥିଲା, ସେ ପେପରଟା ଆଣିଲୁ, ଦେ ତ ଟିକେ।
ଏଇଠି 3000 ଟଙ୍କାର ବାଣ ଅଛି। ଆଉ
ଗଣିଲୁ, ଗଣିଲୁ କେତେଟା ଅଛି ଏଇଠି?
କଣ ଗଣିବି?
କାଉଣ୍ଟ କର ତ, ୱାନ୍।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16.
ତ ମୋର ବହୁତ ଅନୁରୋଧ କି 10,000 15,000 ବାଣ ଉଡ଼େଇବା ଅପେକ୍ଷା ଟଙ୍କା 2000 ବାଣ ଫୁଟାଅ। ଯେଉଁ ଅଧଘଣ୍ଟା 15 ମିନିଟ୍ 20 ମିନିଟ୍ ବାଣ ଫୁଟାଅ, ଚାରିଆଡ଼େ ଦୀପ ଫିପ ଲଗାଅ, ଭଲ ରୋଷେଇ କରିକିନି କିଛି ଖାଅ, ଠାକୁରଙ୍କ କଡ଼େ ଭଲ ଦୀପ ଫିପ ଲଗେଇକିନି ପୂଜା କର, ଧୁମ୍ ସାରା ଫ୍ୟାମିଲି ସହିତ ଫଟୋ ଫଟୋ ଉଠାଅ। ପାରୁଛ ଯଦି ନିଜ ସ୍ତ୍ରୀକି ସାହାଯ୍ୟ କର ପିଠାପଣା ବନେଇବାରେ, ବରଂ ଭଲ ହବ। ସେ ଏନର୍ଜି ଯଦି ବେଶୀ ଅଧିକା ହେଇଯାଉଛି, ତମେ ଯଦି ଏନର୍ଜି ସମ୍ଭାଳି ପାରୁନ, ତ ଏଇଭଳିଆ ମାନେ ବାଣ ଫୁଟାଅ। ଦେଖ, ବହୁତ ଲୋକ କହୁଛନ୍ତି କି ଆମଲା ଆମର ପର୍ବ ଆମେ ପାଳିବୁନି କି, ଆମେ କାହିଁ ବାଣ ଫୁଟେଇବୁନି କି? ମାନେ ମୋ ସ୍ୱାମୀ ବୋଲି ସେଇଥିରେ ଜଣେ ହେଲା, ଏଇ ଲୋକଟି ସେଥିରେ ଜଣେ ହେଲା, କିନ୍ତୁ ଅନ୍ୟମାନେ ବି ସେଇ କଥା କହୁଛନ୍ତି। ତ ତମ ପର୍ବ ନିହାତି ଭାବରେ ଫୁଟାଅ, କିନ୍ତୁ ଗୋଟେ ବଜେଟରେ ଫୁଟାଅ, ମାନେ ଏତେ ଅଧିକା ଖର୍ଚ୍ଚ କରନି। ଆରେ ଗୋଟେ ଝୁରଝୁରି ପ୍ୟାକେଟ ଫୁଟାଅ ହେଲା, 2ଟା ଖଣ୍ଡେ ରକେଟ ଫୁଟାଅ, 2 4ଟା ବରଟା ଫୁଟେଇବ ଯଦି ଫୁଟାଅ। ଏକ ତ ବରଟା ଫରଟା ଫୁଟେଇବା କଥା ନୁହଁ, ଯଦି ହାତ ଫାତରେ ଫାଟିଗଲା କ'ଣ ହବ ଅବସ୍ଥା?
କଣ ହବ?
ହାତ ଫାଟିଯିବ।
ଫାଟିଲା ଫାଟିଲା।
ଫାଟିଲା ଫାଟିଲା ବୋଲି।
ଆରେ ଭାଇ, ତୁ ଯିଏ ଫଟୋ ସେ କଣ ମୂର୍ଖ କି?
ଆଉ କ'ଣ?
ଆଁ?
ଆଉ କ'ଣ ମୂର୍ଖ ନହେଲେ ଏତେ ଲୋକମାନଙ୍କର ଯୋଉ ବାଣ ଫୁଟାଉଛନ୍ତି କେମିତି କେମିତି ହଇରାଣ ହଉଛନ୍ତି ଦେଖୁଛ ନା?
ହଁ, ସେଟା କେତେ?
କେତେ?
କେତେରେ?
କେତେରେ?
ଲକ୍ଷରେ ଜଣେ ଦି ଜଣ।
ଯୋଉ ଜଣେ ଦି ଜଣ, ଲକ୍ଷରେ ଜଣେ ଦି ଜଣ, ଆଉ କିଛି ନା। ତ ସେଫ୍ ବାଣ ସବୁ ଆଣ।
ରଙ୍ଗବତୀ ହେଇକି କଥା କହିଲେ ହବନି।
କଣ ରଙ୍ଗବତୀ ହେଇ କଥା କହିଲା ହବନି?
ନା, ଯୋଉ ଦିନର ମହତ୍ଵ ଯାହା ଅଛି ସେଇଦିନ ସେୟା ହିଁ ହେବ।
ହଁ, ସେଇଦିନ ସେ ସେଇଦିନର ମହତ୍ଵ କଣ କହିଲ ମତେ ଟିକେ? ଯୋଉ ଦିନର ତମେ ଏତେ ବାଣ ଫୁଟଉଛ ତାର ମହତ୍ଵ କଣ?
ହଁ, କହ।
ତମେ କୁହ।
ତ ତୁ କୋପଟୁ ଶୁଣିବାକୁ ଚାହୁଁଛୁ ତ?
ଯୋଉ ପଟୁ ଶୁଣେଇବ ମୁଁ ଶୁଣିବି।
ହଁ, ତୁ କହ ଆଗେ, ତାପରେ ମୁଁ ତତେ ନାଇଁ, ତୁ କହ।
ନାଇଁ, ମୁଁ କାଇଁ କହିବି? ମୁଁ ତମକୁ ପଚାରିଲି, ମୁଁ କାଇଁ କହିବି?
ତୁ କହ। ତୁ ତୋର ପଏଣ୍ଟ ଅଫ ଏଙ୍ଗଲ ଦେଖିଲା ପରେ ମୁଁ ତାପରେ
ନାଇଁ, ମୋ ସହିତ ପଏଣ୍ଟ ଅଫ ଆଙ୍ଗେଲ କଣ? ତମେ କୁହ ମତେ କୋଉ ମହତ୍ଵ?
ପ୍ରଥମେ ତ ଚାଲ, ପ୍ରଥମେ ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ ହେଲା, ଆକାଶ ଦୀପ ଲଗାଗଲା।
ହଁ।
ଆକାଶ ଦୀପ ଆଣିବି ବୋଲି କହିଲୁ, ତୁ କହିଲୁ ନା ମୋର ଆଣିବା ଦରକାର ହେଇଗଲା। ଆକାଶ ଦୀପ ସ୍ୱର୍ଗକୁ ରାସ୍ତା ଦେଖିବା ପାଇଁ ପ୍ରଥମେ ଆକାଶ ଦୀପର
ଯେତେବେଳେ ଆକାଶ ଦୀପ ନଥିଲା।
ନଥିଲା?
ହଁ।
କିଏ କହିଲା?
ଯେତେବେଳେ ଆଗରୁ ଆକାଶ ଦୀପ ନଥିଲା।
କାର୍ତ୍ତିକ ମହାତ୍ମ୍ୟରେ ଆକାଶ ଦୀପର ବର୍ଣ୍ଣନା ଅଛି, ପଢେ।
ହଉ, ମୁଁ ଆଣିଦେବି ଦିଟା, ଏବେ ଯିବି ତମ ପାଇଁ ଆକାଶ ଦୀପ ଆଣିବି। ତାପରେ କୁହ।
ଠିକ ଅଛି। ଆକାଶ ଦୀପ ପ୍ରଥମ ଦୀପାବଳିର ଏଇଟା ହେଲା, ସରିଲା। ଆକାଶ ଦୀପ ତାପରେ
କେତେଟା କେତେଟା ଜଳେଇବ ଆକାଶ ଦୀପ? ଗୋଟେ, ଦିଟା, କେତେଟା?
ହାଁ?
କେତେଟା?
ମୋର ଯେତିକି ପୂର୍ବପୁରୁଷ ମନେ ପଡିଲା ଯେତେଟା ଜଳିବାର ଅଛି
ଯେତେଟା ପୂର୍ବପୁରୁଷ ମନେ ପଡିଲା ସେତେଟା ଜଳେଇବ?
ସେତେଟା ଜଳେଇବି।
ମାନେ ଏଇଭଳିଆ ଲୋକ କଣ କହିବି?
ନହେଲେ ଗୋଟେ ଗୋଟେ ଦୀପରେ ପାଞ୍ଚ ଜଣଙ୍କୁ ବସେଇକି ଉଡେଇବି। ସବୁ ସ୍ୱର୍ଗକୁ ଯା।
ତାପରେ ଆଉ କଣ?
ତାପରେ ଆଉ କିଛି ନାହିଁ।
ମାନେ ସିରିୟସଲି ସାର୍, ମାନେ ତ ଏବେ ଟାଇମ୍ ହେଇଗଲାଣି 2ଟା ବାଜିବା ପାଇଁ 15 ମିନିଟ୍ ବାକି ଅଛି। ଆଉ ଆମ ଘରେ ଏପର୍ଯ୍ୟନ୍ତ ଯାକ ରୋଷେଇବାସ ବିଲକୁଲ ବି ହେଇନାହିଁ। କ'ଣ ପାଇଁ ନା ସକାଳୁ ଏମିତି ଏମିତି ଏପଟ ସେପଟ ହେଇକିନି ସମୟ ପଳେଇ ଯାଇଛି। ଏବେ ମୁଁ ଏକାଥରକ ରୋଷେଇ କରିଦେବି ସକାଳ ପାଇଁ, ରାତି ପାଇଁ, ମାନେ ଦ୍ୱିପହର ପାଇଁ, ରାତି ପାଇଁ। ଜଣା ନାହିଁ, ମୋତେ ଲାଗୁଛି ବୋଧେ ଆମେମାନେ 4ଟା 5ଟା ବେଳେ ଥରେ ଯେଉଁ ଖାଇବୁ, ଆଉ ବୋଧେ ରାତିରେ ଭୋକ ବି ଲାଗିବନି। ତ ଇଏ ଆମର ଡାଲି, ମୁଁ ତାକୁ ଧୋଇକି ଏଥିରେ ପକେଇଦେଲି। ଏବେ ପକେଇଦେଲି ସବୁ ଯାକ ପରିବା, ତା ସହିତ ପାଣି, ଲୁଣ, ହଳଦୀ, ଛେଚା ଅଦା, ଟମାଟର ମୁଁ ଗୋଟେ ଗୋଟାଟେ ପକଉଛି, ଏଇଟା ଲାଷ୍ଟରେ ମାନେ ମିଳିଆ ହେବ। ଆଉ କିଛି ନାହିଁ। ଦେବା ୟାକୁ 2ଟା ସିଟି ମାରିଦେବେ। ସୁଜି କାକରାର ପ୍ଲାନିଂଟା କରିବା। ଲୁଣ ପକେଇଦେବା ଏଥିରେ ଟିକେ, ଚିନି ପଡ଼ିବ ଏଥିରେ ଟିକେ। ୟାକୁ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଇଏ ଫୁଟିଲାଣି, ଏବେ ଏଥିରେ ଆମର ସୁଜିକୁ ପକେଇଦେବା ଆଉ ତା ସହିତ ୟାକୁ ଚଲେଇବା। ଏବେ ଦେଖ ଇଏ କେତେ ସୁନ୍ଦର ହେଇଗଲା। ୟା ଉପରେ ମୁଁ ଆଉ ଟିକେ ଘିଅ ଦେଇଦେବି। ଏବେ ପକେଇଦେବା ଏଥିରେ ଘିଅ। ଏବେ ଏଥିରେ ଚାଉଳ ପକେଇଦେବା। ଏବେ ଏଥିରେ ଆମେ ପାଣି ପକେଇଦେବା। ଯେତିକି ପାଣି, ଯେତିକି ଚାଉଳ ପକେଇଥିବେ ତାର ଆକ୍ଚୁଆଲି 2 ଡବଲ ପାଣି ପକେଇବା କଥା। ଗୋଳେଇ ଦେବା ୟାକୁ ଭଲ ଭାବରେ। ଲୁଣ ପଡ଼ିବ ଏଥିରେ।
କଣ ବନଉଛୁ ୟାର? ବାସ୍ନା ଜବରଦସ୍ତ ହେଲାଣି ୟାର।
କେମିତି ବାସ୍ନା ହେଉଛି? ଘିଅ ଘିଅ।
ଘିଅ ନାହିଁ, ଘିଅ ସହିତ ଗୋଟେ ଘିଅ ତ ବାସ୍ନା। ମତେ ଥଣ୍ଡା ବି ଧରିଛି ଯେ ମାନେ ହେଲେ ବି ନାକ ଭିତରେ ମୋର ପଶି ଯାଉଛି।
ହଉ, ଖାଇବାଟା ବନା ହଉ, ଆଉ ଦେଖିବା କେତେ ଖାଉଛ। ମିଠା ହାତଟାର ବାସ୍ନା ଆସୁଛି ମ। ଏବେ ଆମେ ଆମର ଡାଲମାକୁ ଛୁଙ୍କ ମାରିବା। ବାସ୍, ଏବେ ଏଥିରେ ଡାଲମା ପକେଇଦେବା। ଏଥିରେ ନା ଆମେ ପକେଇଦେବା ଆମର ଟିକେ ନଡ଼ିଆ କୁରା। ଗୋଳେଇ ଦେବା ୟାକୁ ବଢ଼ିଆ ସେ। ଏବେ ଏଥିରେ କସ୍ତୁରୀ ମେଥି ଟିକେ ପକେଇଦେବା। ଲାଷ୍ଟରେ ଟିକେ ଜିରା ଲଙ୍କା ଗୁଣ୍ଡ। ଆମର ପରଫେକ୍ଟ ଡାଲମା ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଲମା ହେଇଛି। ତ ଆମର ମିଠା ଭାତ ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା ଗୋଲମରିଚ ଗୁଣ୍ଡ ଆଉ ଡାଲଚିନିର ଯେଉଁ ଗୁଣ୍ଡ କରାହେଇଛି ତାକୁ ପକାଇବା।
ଚାଲ, ଏବେ ବନେଇବା ପନିର ମଖନି। ଓକେ। ଆଚ୍ଛା, କୌଣସି ବି ରେସିପିକୁ ମୁଁ ବିସ୍ତୃତ ଭାବରେ ଆଉ ଭଲରେ ଆପଣମାନଙ୍କୁ ଦେଖାଉନି, କାରଣ ରେସିପି ଗୁଡ଼ା ସବୁ ମୁଁ ମୋର ପୁରୁଣା ଚ୍ୟାନେଲରେ ପକେଇଦେବି, କାରଣ ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯଦି ମୁଁ ଏଥିରେ ରେସିପି ବି ଦେଖେଇଥାନ୍ତି, 40 ମିନିଟ୍ର ଭିଡ଼ିଓ ହେଇଯାଇଥାନ୍ତା, ଆପଣମାନେ ବି ବୋର୍ ହେଇଯାଇଥାନ୍ତେ। ତେଣୁ ପୁରୁଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ସେଠିକାର ଯେତେବେଳେ ଭିଡ଼ିଓଟା ପକେଇବି, କମ୍ୟୁନିଟିରେ ମୋର ଏଠି ସେୟାର ବି କରିଦେବି। ପନିର ମଖନିର ରେସିପିଟା ସ୍ପେଶାଲି ସେଠି ଦେଖିଦେବେ, କାରଣ ଏଇଟା ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ପନିର ମଖନିର ଟିକେ ମୁଖ ଦର୍ଶନ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟି ହେଇଥିଲା। ସବୁଠୁ ବଢ଼ିଆ ଆଇଟମ୍ ହେଇଥିଲା ଏଇଟା ଆମର। ଆଉ ସାର୍ ବି ଖାଇକି ୟାକୁ ପୁରା ଖୁସି ହେଇଗଲେ। ଟାଇମ୍ 4:30। ବାବୁ ଏଠି ତାଙ୍କର ଲାଗିଛନ୍ତି ଝିଲିମିଲି ଝିଲିମିଲି କରିବା ପାଇଁ ଘରଟାକୁ। ଆଉ ତା ସହିତ ଚାଲିଛି ତାଙ୍କର କ'ଣ ମ୍ୟାଚ୍।
ଥଣ୍ଡା ଧରିଛି ମତେ, କାମ କରୁନି।
କାମ କରେଇବେନି, ପୂଜାରେ ସମସ୍ତେ କାମ କରିବା।
ଭଲ ଲାଗୁନି ଟୋଟାଲି।
ଓ, ଟିକେ ତ ଓ, ଟିକେ କରିଦିଅ ଆଉ କରିଦିଅ, କରିଦିଅ।
ପୁରା ଟର୍ଚର ଟାଇପ୍।
ନିଶ୍ୱାସ ନେଇପାରୁନ? ହଉ, ତମ କଥା ବୁଝିବା। ନଡ଼ିଆ ଆଉ ରାଶିର ପୁର ଦିଆ ଆମେ ପିଠା ବନେଇବା। ତାତିଗଲାଣି। ଆକ୍ଚୁଆଲି ଦିଦିଙ୍କ ପାଇଁ ବନଉଛି। ଆକ୍ଚୁଆଲି ମୁଁ ଚାରି ପାଞ୍ଚଟା ପିଠା ଏବେ ଦିଦିଙ୍କ ପାଇଁ ବନେଇ ଦେଉଛି। ଆମମାନଙ୍କର ପିଠା ବନା ହେଇନି, ଅଛି। ଏଇଠି ଦେଖ, ନଡ଼ିଆ ଆଉ ରାଶି ଦିଆ ପୁର ବି ବନେଇଛି। ବହୁତ ସମୟ ହେଇଗଲାଣି, ମୋତେ ମାନେ ଗାଧୋଇବାକୁ ପଡ଼ିବ ପୁରା, ମାନେ ମୋତେ ଗରମ ଲାଗିଲାଣି। ଗାଧେଇବି ପାଧେଇବି, ମୁଣ୍ଡ ଧୋଇକି ଆସିବି। ତାପରେ ଆମର ରଙ୍ଗୋଲି କରିବା। ଆଉ ରଙ୍ଗୋଲି କରିକି ତାପରେ ଡ୍ରେସ୍ ପତ୍ର ପିନ୍ଧିବା। ଡ୍ରେସ୍ ପତ୍ର ପିନ୍ଧିକି ଟିକେ ଚଇନି ଚିକଣ କରି ଫଟୋ ସଟୋ ଉଠେଇବା, ଦୀପ ଫିପ ଜଳେଇବା ଆଣ୍ଡ ଦେନ୍ ତାପରେ ଆମମାନଙ୍କର ପିଠା ବନେଇବି। ଏବେ ଆଉ ଆମମାନଙ୍କର ପିଠା ବନେଇବିନି, କାରଣ ବହୁତ ଟାଇମ୍ ଲାଗିଗଲାଣି। ତ ମୁଁ ରେଡ଼ି ହେଇଯାଇଛି ଏବେ। ବାସ୍ ଆମର ଟିକେ ରଙ୍ଗୋଲି କାର୍ଯ୍ୟକ୍ରମଟା ବାକି ଅଛି। ଠାକୁରଙ୍କ ଦୀପ ଲାଗିଯାଇଛି, କିନ୍ତୁ ଆଉ ବାକି ଜାଗାରେ ବି ଦୀପ ଲାଗିବ, ତ ଦୀପର ମୁଁ ଟିକେ ବ୍ୟବସ୍ଥା କରିବି। ଆଉ ଏଠି ତ ସବୁ ବାଣ ଅଛି, ଏଠି ରଙ୍ଗୋଲି ଅଛି। ରଙ୍ଗୋଲି ନେଇକିନି ଏଇଠି ଗୋଟେ ବଡ଼ ରଙ୍ଗୋଲିଟା ବନେଇବି ଭାବିଛି। ତାପରେ ଫଟୋ ଉଠେଇବା, ଧୁମାଲ ରିଲ୍ସ ବାଡ଼େଇବା, ଏଇଟା ତ କାମ ଆଉ କ'ଣ। ପିଠାଟା ବି ବନେଇବାର ଅଛି, ପିଠାଟାକୁ ବନେଇବି, ଆଗ ରଙ୍ଗୋଲି ବନେଇଦିଏ।
ତ ଏବେ ସଜାସଜି ହେଇଗଲାଣି। ରେଶମା ତାର ଏବେ ରଙ୍ଗୋଲି ବନେଇବା ଚକ୍କରରେ ଅଛି।
ମୁଁ ଉଠୁଛି, ସିଏ ତ ଭଲ ପକଉଛନ୍ତି। ପକେଇ ସନ୍ଧ୍ୟା ହେଲା ଯେତେବେଳେ ଚାଲ।
କ'ଣ ରଙ୍ଗୋଲି ଚାଲିଛି?
ରଙ୍ଗୋଲି ଚାଲିଛି।
ମାନେ ସକାଳୁ ଆଜି ରେଷ୍ଟ ନାହିଁ?
ହଁ।
ହେଁ?
ଉଠିଛି ଯେତେବେଳୁ ସେତେବେଳୁ ଚାଲିଛି ମୋର ଯାତ୍ରା।
ଏଇ ଜାଗା ଟିକେ ବସିବୁ କି?
କୋଉ ଜାଗାରେ?
ତ ଏ କାମ ଚାଲିଛି ଏବେ।
କାମ ଭଲ ଲାଗିଲା?
ଭଲ ତ ଲାଗୁଛି।
ପକ୍କା?
ହୁଁ, ଲାଇଟ୍ ବନ୍ଦ କରୁଛି, ପୋକ ପଡ଼ିଲାଣି।
ହଁ, ବନ୍ଦ।
ତ ଫାଇନାଲି କାମ ସରିଲା। ଜବରଦସ୍ତ ଦେଖାଯାଉଛି କିନ୍ତୁ ଅବଶ୍ୟ।
ୱାଟର ଲ୍ୟାମ୍ପ ଗୁଡ଼ାକ।
ହଁ, ଏଗୁଡ଼ା ୱାଟର ଲ୍ୟାମ୍ପ ଗୁଡ଼ା।
କାରଣ ଇଏ ଭିତରେ ବାରମ୍ବାର ତେଲ ଦେଲେ ବି ମାନେ କ'ଣ ରଙ୍ଗୋଲି ଗୁଡ଼ା ବି ଖରାପ ହେଇଯାଏ ନା।
ହୁଁ।
ଚାଲ, ଆମ କାମ ସରିଲା, ଆମେ ଖାଇବା।
ଚାଲ। କାମ ସରିଲା, ସାମାନ ପତ୍ର ଉଠା। ଆଉ ମୁଁ ଚାଲେ ମ୍ୟାଚ୍ ଦେଖିବା ପାଇଁ। ମ୍ୟାଚ୍ ଦେଖିବି, ତାପରେ ବାଣ ଫଟେଇବି।
ତ ଫାଇନାଲି ବ୍ରେକଫାଷ୍ଟ ପରେ ଆମେ ଲଞ୍ଚକୁ ପୁରା ମିସ୍ କରିଛୁ। ଆଉ ତାପରେ ଆମର ରାତିର ଡିନର ଡାଇରେକ୍ଟଲି ହେଉଛି। ଯେମିତି କହିଥିଲି, ମିଠା ଭାତ, ଡାଲମା, ତା ସହିତ ପନିର ମଖନି, ଆଉ ଏଠି ହେଉଛି ସୁଜି କାକରା, ଟିକେ ଛେନାପୋଡ଼, ଏଇଟା ସାର୍ଙ୍କର। ତ ତା ସହିତ ଯଦି ସାର୍ କ୍ଷୀରି ଖାଇବାକୁ ଚାହିଁବେ, ତାହେଲେ କ୍ଷୀରି ଖାଇପାରିବେ। ଏଇଟା ଆଜିର ନୁହଁ, ଏଇଟା 2 ଦିନ ହେଲାଣି ବନେଇଥିଲି, ଫ୍ରିଜରେ ରଖିଥିଲି। ତ ଚାଲ ସମସ୍ତେ ଖାଇଦେବା। ଆଉ ସବୁଠୁ ବଢ଼ିଆ ତମକୁ କ'ଣ ଲାଗିଲା? କାକରା ଆଉ ପନିର। କାକରାଟା ବଢ଼ିଆ ହେଇଛି କିନ୍ତୁ, ମାନେ ରାଶି ଆଉ ନଡ଼ିଆର ପୁର କ୍ରିସ୍ପି ହେଇଛି।
ଗରମ ଗରମ ବି ଲାଗୁଛି।
ପନିର ବି ଭଲ ହେଇଛି ଆଉ ଡାଲମାଟା ବି ବଢ଼ିଆ ହେଇଥିଲା ନା। ବ୍ରାହ୍ମଣ ଖୁସି ତ, ଆଶୀର୍ବାଦ ମିଳିବ 3000 ଟଙ୍କା।
ଚାଲ ବାଣ ଫୁଟାମା।
ଧୂପକାଠି ଗୋଟେ ଧରିକା।
ମୁଁ ବ୍ଲଗ୍ କରୁଛି, ମୁଁ ଧୂପକାଠି ଧରିପାରିବିନି। କିଏ ବାଣ ଫୁଟେଇଛି? ଏଇଟା ଯଦି ଜୋର ଫାଟିଲା, ଗଲା, ମଲା ମଣିଷ ମଲା। କଣ?
ଦେଇଦେଇଥିଲି କାନରେ।
ଏ ଭାଇ ରେ, ଏଇଟା କେତେ ଟଙ୍କା ଥିଲା? 50 ଟଙ୍କା? ହଁ, 50 ଟଙ୍କା ଥିଲା ନା ଏଇଟାର ଦାମ? 50 ଟଙ୍କା ଥିଲା ନା? ମୁଁ ମୋର ଫେଭରେଟ୍ ବାଣ ଫୁଟେଇବି। ଏଇଟା ମୋ ଫେଭରେଟ୍ ବାଣ। ଟଙ୍କାରେ ଏତିକି ବାଣ ମାତ୍ର। ଆଗରୁ ଏଟା କେତେ ପୁରା ଫୁଲ ହେଇକି ଆସୁଥିଲା। ଦେଖ, ତୁ ଲାଇଟର ଧରି ବୁଲୁଛୁ ଆଉ। ଦେଖ, ଦେଖ, ଏ ବାହାରିଲା। ଏ କ'ଣ ଆଉ ବାହାରିଲା? ହେ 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 ହେ, ମୋ ପିଲାଦିନର ସ୍ମୃତି ଏରା ସବୁ। ଜଲ ଜଲ। ଆମ ଦି ଜଣଙ୍କର ମୁଁ ଫଟୋ ଉଠଉଛି, ଦୁଇ ସାଙ୍ଗ ବାଣ ଫୁଟ। କି ବାଣ ଚଲେଇବ?
ଲଡ଼ି।
କି ବାଣ?
ଲଡ଼ି, ଲଡ଼ି।
କି ବାଣ?
ଲଡ଼ି।
ଏଟା ବି ଗୋଟେ ବାଣ ଥାଏ।
ହଁ, ଆକୁ କଣ କୁହ ଆକୁ?
ଲଡ଼ି।
ଆକୁ ଲଡ଼ି, ଲଡ଼ି କହନ୍ତି।
ଏଟାକୁ କି ବାଣ କହନ୍ତି? ଏ କଟକିଆ ଶୁଣୁନାହାନ୍ତି ସେ।
ଲଡ଼ି କହନ୍ତି।
ଲଡ଼ି।
ଗୋଟେ ଜଳ, ମୁଁ ସେୟା ଭାବୁଥିଲି, ଗୋଟେ ହିଁ ସିରିଜ ଜଳିଲା।
ଦି ଥର ଫୁଟିଲା, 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 ଫୁଟିଲା ଭାଇ, ଫୁଟିଲା। ୟୋ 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 ୟୋ। ହଁ, କଣ ମୋ ଆଡ଼େ ନାହିଁ? ତମେ ନା ମୋ ଆଡ଼େ ଫୁଟେଇ ଦବ। ଆଉ ତମକୁ କିଏ ଦବ ଯେ ଖାଇବା ପାଇଁ ପନିର ମଖନି? ମନୋଜ ଖାଇବାକୁ ଦବ। ଏଇଟା ମୋ ସଉତୁଣୀ ହେବାକୁ ଅନେଇକିନି ବଇଛି। ଭାଇ, ଏ ନିଆଁ କୁଆଡ଼େ ବି ଉଡୁଛି ୟାର। ଏଇଟା କୁଆଡ଼େ ବି ଛୁଟକୁଛି। ଦେଖ, ମୁଁ ସାପ ଚଲେଇବି, ସାପ। ଏଇ ସାପ ଚଲେଇବା।
ବାଣ ଫୁଟଉ ତ, ମୁଁ ଯାଏ ଟିକେ ମନ ସହିତ ଆସିଲେ।
ଯ ତମେ ସବୁ। ଏଇ ସାପଟା ଜଲେଇ ଦେଇକି ଯା। ଏଇ ସାପଟା ଏଇ ସାନ ଭାଉଜ ଆଡ଼କୁ ଲଗାଅ।
ଆମେ ପଳଉ।
ନାଇଁ, ଡରୁଛ କଣ? କିଛି ହଉନି। ଚାଲୁ, ସାପଟା ଚାଲୁ। ଏ ଏଇଟା ଆଗ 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 ସେଟା ଇଆଡ଼େ ହିଁ ଲାଗିଲା। ମୁଁ ଉପରକୁ ପଳା, ହାର୍ଟ ଚୋକ୍ ହବ ଏବେ। ସବୁ କେମିତି କାନ ବନ୍ଦ କରିକି ଅଛନ୍ତି। ନା, ହେଲାନି। ଦୌଡ଼ ଭାଉଜ, ଭାଉଜ କୋଉଠିକି ଗଲେ? ହେ, ତାଙ୍କ ସାମ୍ନାରେ କିଣି ଫୁଟେଇ ଦିଅ। ଭାଉଜ, ପଳେଇ ଆସ। ଭାଉଜ, ପଳେଇ ଆସ ଭାଉଜ ତମେ। ଓ ଭଗବାନ, ଏ କାରଟା ଫାଟିନି ତ? କାର ଫାଟିନି ତ? କାରର କାଚ ଫାଟିନି ତ? ଏ ଦେଖୁନ, ଦେଖୁନ, ଦେଖୁନ। ଫାଟିଲେ ଦେବେ ସାର୍, ଆଉ କଣ? ଭାବ ଭାଉଜ, ତମେ ସେଇ ଭିତରେ ଥାନ୍ତ, ଏ ବାଣଟା ଫୁଟିଥାନ୍ତା। ହଉ, ଭାବି ତ ସେଇଠି ଥାନ୍ତା ଆଉ ବାଣଟା ଫୁଟିଥାନ୍ତା, କଣ ହୁଅନ୍ତା? କଣ ହୁଅନ୍ତା? ଏଇଟା ବହୁତ ଜୋରେ ଫୁଟିଲା।
ଥାଉ, ଏଇଟା ରଖିଦେ, ପରେ।
ମୋ କାନଟା କଣ କଣ ହେଇଗଲା।
ମୂଳରୁ ଆରମ୍ଭ କରିନ।
ଜାଣିଛି, କୁମ୍ପି ଗୁଡାକ ଦେଇ ଦଉଛି।
କୁମ୍ପି ଫୁଟେଇ ଦଉନ।
ଗୋଟେ କୁମ୍ପି ଫୁଟ।
କୁମ୍ପି ଗୋଟେ।
ଆଉ ମନେ ଗୋଟେ କୁମ୍ପି ଲଗା। ଏ ରସିଟା ନ ଲଗେଇଲେ ଲଗେଇ ପାରିବନି ତ।
ଏଇଟା ଧର।
ଆରେ ରହ ମୋ।
ମାଙ୍କଡ଼ାମି ଏଇ। ହେ, ହେଟା କଣ ଜଳିଲାଣି?
ଏଟା କିଛି ନାହିଁ, ଏଟା ରହିଯାଇଛି।
ଏଟା ଲାଷ୍ଟରେ ଫାଟିବ। ଓ।
ହଁ, ମାନେ କୁମ୍ପି ଗୁଡା ଉପରେ ଟିକେ ଭରସା କମ।
ତ ସାଙ୍ଗମାନେ, ଏମିତି ହିଁ କିଛି ଆମେ ଆମର ଦିୱାଲି ପାଳିଥିଲୁ ବହୁତ ସର୍ଟକଟ୍ରେ। ତ ମୋର ପୁରୁଣା ଚ୍ୟାନେଲରେ ମୁଁ ପନିର ମଖନିର ରେସିପିଟା ପକାଇଦେବି।
ଯଦି ହେବ ଆଜି ନହେଲେ କାଲି ଭିତରେ ପକାଇଦେବି। ଆପଣମାନେ ସେଇଠୁ ନେଇକି ପନିର ରେସିପିଟା ନିହାତି ଭାବରେ ଟ୍ରାଏ କରନ୍ତୁ। ଏଠି ଟିକେ ଲମ୍ବା ଭିଡ଼ିଓ ହେଇଯିବା ଚକ୍କରରେ ମୁଁ ପକାଇ ପାରିନି। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।